ତ hey guys, welcome my new vlog। ତ ସ୍ୱାଗତ କରୁଛି ଆପଣଙ୍କ ନୂଆ ଭିଡ଼ିଓରେ। ତ ଆଜି ବହୁତ ମୁଁ ଏକ୍ସାଇଟେଡ଼ ଅଛି, କାହିଁକିନା ଆଜି ଏକ ଗୋଟେ ବଡ଼ ଜର୍ଣ୍ଣି ଯିବାର ଅଛି। ପାଖାପାଖି 2 ଦିନ ଖଣ୍ଡ ଜର୍ଣ୍ଣିଟା ଚାଲିବ। ଏବଂ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ମୋ ସହିତ ମୋ ସାଙ୍ଗମାନେ ଯାଉଛନ୍ତି। ଏବଂ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଆମେମାନେ ବସ୍ରେ ଯାଉଛୁ। ତ ବସ୍ରେ ସାଙ୍ଗମାନଙ୍କ ସହିତ ଯିବାର ତ ଆପଣ ମଜାଟା ଜାଣିଥିବେ। ତ ସେଥିପାଇଁ ମୁଁ ଆଜି ସକାଳୁ ସକାଳୁ ବେଣୁସୁ ଉଠି ସାରିଲିଣି। ତ ଫ୍ରେଶ୍ ମ୍ରେଶ୍ ହେଇକି ତ ବାହାରିମି ଏଇଠି। ସକାଳୁ ସକାଳୁ ଉଠିକି ସେ ବାବା ଖେଳିବ କେଉଁ ଭଳିଆ ରାତିରେ ଦେଖିବ ହେଲା। ତା ମା ଏଠି ଶୋଇଛି, ତା ମା ଶୋଇଛି। ତା ମା ଏଠି କ'ଣ କରୁଛି ନା ଲାଞ୍ଜ ହଲଉଛି, ଆଉ ସେ ଲାଞ୍ଜରେ ଇଏ କ'ଣ କରିବ ନା ଖେଳିବ। ତ ବର୍ତ୍ତମାନ ମୁଁ ଏବେ ରେଡ଼ି ହେଇସାରିଛି। ତ ଆଉ ଏଠି ମୋର ବ୍ୟାଗ୍ ଅଛି, ଏଠି ଟ୍ରଲି ବ୍ୟାଗ୍ ଆଉ ଇଏ ବ୍ୟାଗ୍, ଏଇଟା ସବୁ ବୋଉ ଫିଲ୍ଅପ୍ କରିଛି ହେଲା। ବୋଉ ସବୁ ପ୍ୟାକିଂ କରିଦେଇଛି, ମୁଁ ବି ବୋଉ ମୁଁ ମିଶିକି ଏଇଟା ସବୁ ପ୍ୟାକିଂ କରିଦେଇଛୁ। ଆଉ ବୋଉ ସକାଳୁ ସକାଳୁ ଉଠିକି ଖାଇବା ଖାଇବା ବନେଇ ଦେଇକି ଟିଫିନ୍ରେ ରେଡ଼ି କରିଦେଇଛି, କହୁଛି ରାସ୍ତାରେ ଯେତେବେଳେ ଭୋକ ଲାଗିବ ତ ତାକୁ ଖାଇଦେବା ପାଇଁ। ମୋର ନୂଆ ଚପଲ କାଲି କିଣିକି ଆଣିଥିଲି। ଆଉ ଇଏ ହେଲା ମୋର ପୁରୁଣା ଚପଲ, ଯିଏକି ଚାରିଥର ସିଲେଇ ହେଇସାରିଲାଣି, ବାରମ୍ବାର ଛିଣ୍ଡି ହେଉଛି। ଏଠି ବେକାର, ମାନେ ଭଲ ଚପଲଟା ନୁହେଁ। ଆଉ ଇଏ ସୁ ପିନ୍ଧିକି ଟ୍ରାଭେଲିଂ କେବେ କରିବନି। ହଁ, ସୁ ଯଦି ପିନ୍ଧିଲ ଭାଇ, ଟଏଲେଟ୍ ଯିବାରେ ଭାରି ହଇରାଣ ହେବ। ସୁର ମୁଁ ଜମା ଟ୍ରାଭେଲିଂ କରେନି। ଯେତିକି ଟ୍ରାଭେଲିଂ କରିବି ଭାଇ, ସ୍ଲିପର୍ ପିନ୍ଧିବି ଆରାମସେ, ଯେତେବେଳେ ମନ କାଢ଼ିଦେମି, ଯେତେବେଳେ ମନ ପିନ୍ଧି ପଡ଼ିମି। ତ ମୋତେ ସ୍ଲିପର୍ରେ ବହୁତ କମ୍ଫର୍ଟେବୁଲ୍ ହୁଏ, ସେଥିପାଇଁ ମୁଁ ସ୍ଲିପର୍ରେ ସବୁବେଳେ ପିନ୍ଧିକି ଯାଏ। ତ ଗାଇଜ୍, ବର୍ତ୍ତମାନ ଆମେ ଘରୁ ବାହାରି ଆସିକି ଏବେ ଜାମୁଝାଡ଼ରୁ ଆସୁଛୁ। ଜାମୁଝାଡ଼ର ରହିବା, ଜାମୁଝାଡ଼ରୁ ଆସୁଛୁ। ଆଉ ବାପା ମଧ୍ୟ ଆମକୁ ମୋତେ ଛାଡ଼ିବା ପାଇଁ ଏଠି ଆସିଥିଲେ, ଆସୁଛନ୍ତି। ଆଉ ଆମର ଏଠି ଗାଡ଼ିଟା ଏଠି ଅଛି। ତ ଏଇ ବାଟେ ଆମର ବସ୍ଟା ଆସିବ ହେଲା, ଏଇ ରାସ୍ତା ବାଟେ ଦେଇ ବସ୍ଟା ଆସିବ। ଆଉ ବସ୍ ଆସିସାରିଲା ପରେ ଆମେ ଏଇଠି ଚଢ଼ିବୁ ଏବଂ ମୋ ସହିତ ଏଇଠି ଆଉ ଦୁଇ ଜଣ ଛୁଆ ମଧ୍ୟ ଆସିବେ। ତ ସେମାନେ ଆସି ଏଇଠି କ'ଣ ହେବେ ନା ରହିବେ, ଆମେ ଚଢ଼ିବୁ। ବସ୍ ବହୁତ ସକାଳୁ ଆସିବାର ଥିଲା, କିନ୍ତୁ ଏଥର ବହୁତ ଲେଟ୍ କରିଦେଇଛି, ତ ସେଥିପାଇଁ ଆମେ ମଧ୍ୟ ଲେଟ୍ରେ ଆସୁଛୁ। ତ ଗାଇଜ୍, ବର୍ତ୍ତମାନ ଏବେ ଆମେ ବସ୍ରେ ଅଛୁ। ତ ମୋ ସହିତ ମୋ ସାଙ୍ଗ ବି କଳ୍ପତରୁ ଅଛି। ଆଉ ଆମେ ବର୍ତ୍ତମାନ, ଆପଣମାନେ ଭାବୁଥିବେ କି ଆମେ ଯାଉଛୁ କେଉଁଠି। ତ ବର୍ତ୍ତମାନ ଆମେ ଆନ୍ଧ୍ରପ୍ରଦେଶରେ ଯାଉଛୁ। ଆନ୍ଧ୍ରପ୍ରଦେଶର ଯେଉଁ ବିଏଡ଼୍ ପରୀକ୍ଷା ଦେବା ପାଇଁ ଆମେ ଯାଉଛୁ। ଆମ ସହିତ ବସ୍ରେ ମଧ୍ୟ ବହୁତ ସାଙ୍ଗ ଛୁଆ ଅଛନ୍ତି। ବସ୍ ତିନିଟା ବସ୍ ଟୋଟାଲ୍ ହେଇଛି, ଆଉ ତିନିଟା ବସ୍ରେ ସମସ୍ତେ ପିଲା ଅଛନ୍ତି। ଆମ ବସ୍ଟା ବହୁତ ଫାଙ୍କା ଅଛି, କାହିଁକିନା ଛୁଆ ଏଥର ବହୁତ ଟ୍ରେନ୍ରେ ପଳେଇଛନ୍ତି। ବର୍ତ୍ତମାନ ଏଠି କେଉଁଠି ରହିଛି? କେଉଁଟା? ଚିଲିକା। ବର୍ତ୍ତମାନ ବସ୍ ଆମର ଚିଲିକା ରହିଛି। ଚିଲିକାରେ ଏଠି ବସିକି ଆମେ କ'ଣ କରୁଛୁ ନା ଖିଆପିଆ କରିବା ପାଇଁ ବାହାରୁଛୁ। ଆଉ ଏଠି ମୋ ସାଙ୍ଗମାନେ ଅଛନ୍ତି। ଚିଲିକା ଖାଇବାଟା ଖାଇବ କହ, ଶୁଣିଛୁ କ'ଣ କହୁନୁ କିଛି?
ହଁ।
ତ ଚିଲିକା ଖାଇବାଟା ଭଲ, ଆଉ ସେଥିପାଇଁ ଆମେ ଯିବୁ ଏବେ ହୋଟେଲକୁ ଖାଇବା ପାଇଁ। ତ ତାପରେ ବସିକି ଯିବୁ, କାରଣ ବସ୍ରେ ବସି ବସି ବହୁତ ସମୟ ହେଲାଣି, 4ଟା ହେଇଗଲାଣି, ବହୁତ ଲେଟ୍ ଖାଇବା। ବର୍ତ୍ତମାନ ଚିଲିକା ଖାଇବାକୁ ଯିବୁ ଚିଲିକା ଢାବାରେ। ଆଉ ଚିଲିକା ଢାବାରେ ଭଲ ଭଲ ଖାଇବା ମିଳୁଛି। ଏଠି କଳ୍ପତରୁ ଏଠି ଖାଉଛି, ଆଉ ଆମେ ଏଠି ବସିକି ଖାଉଛୁ। ତ ଏଠି ଭାତ ତରକାରୀରେ କ'ଣ ଅଛି? ଭାତ, ପନିର, ମଟର, ପାମ୍ପଡ଼, ଆଉ ଏଇଟା କ'ଣ? ପୋଟଳଟା।
ପୋଟଳଟା।
ଭଲ ଲାଗୁଛି ନା ଖାଇବାଟା? ଖାଇବା ମସ୍ତ ଅଛି। ଏଇଟା ବର୍ତ୍ତମାନ ଚିଲିକା ହୋଟେଲ, ଏଠି ଖିଆ ଚାଲିଛି ବର୍ତ୍ତମାନ।
ଏଠି କେହି ଆସିବେନି।
କଳ୍ପତରୁ ଖାଇବା କେମିତି ହେଇଛି? ମସ୍ତ। ତ 4ଟା, ବର୍ତ୍ତମାନ ସମୟ 4ଟା ହେଲାଣି। 4ଟାରେ ବସିକି ଆମେ ଖାଉଛୁ ଏଠି। ତ ସମୟ 4ଟା, ବେଳ ଗଡ଼ିଗଲାଣି। ଲେଟ୍ କରି ବସ୍ଟା ଆଣି ନଗଲା, କିନ୍ତୁ ଭଲ ଜାଗା ଲଗେଇଛି। ଜାଗାଟା କିନ୍ତୁ ମସ୍ତ, ଖାଇବା ଭଲ ହେଇଛି। ବାବା ଦେଖ ନା, ଏଇ ଦୁଷ୍ଟ ପିଲାଟା ପାଣି ପାଉଛି ଗୋଟେ ପାଇଯାଇଛି, ସେ କେମିତି ହଉଛି ଦେଖ, ପାଣି ପାଇଛି ପାଇକି। ର ଏ ର, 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 ର। ଆଉ ଗୋଟେ ଭଲ ଜିନିଷ ମୁଁ ଦେଖୁଛି, ଏସି। ଏଇଟା ହେଲା ଏସି। ଏସିର ଫାଙ୍କାଟା ଅଛି, ଆଉ ଏସିର ଏଇଠି ଯେଉଁ ବନ୍ଦ କରିବା ପାଇଁ ଯେଉଁ ଗେଟ୍ଟା ଥାଏ ସେଟା ନାହିଁ। ତ ସେଥିପାଇଁ ୟାକୁ ବନ୍ଦ କରିବା ପାଇଁ ଏଇଠି ପାଞ୍ଚଟା କୋଉଡ଼ା ଦେଇକି ଏ ଗେଟ୍ଟା ବନ୍ଦ କରାହେଉଛି। ପାଞ୍ଚଟା ଦେଇକି ଗେଟ୍ ବନ୍ଦ କରାହେଉଛି, ଯେମିତି ହାୱାଟା ଯେମିତି ନ ଆସିବ। ଏସି ପୁରା ଅଧିକା ଅଛି, ପାଗ ବି ବହୁତ ଥଣ୍ଡା ଅଛି, କିନ୍ତୁ ଏସି ଏତେ ହେଉଛି ଥଣ୍ଡା ହେଉଛି, ସେଥିପାଇଁ ଇଏ କ'ଣ କଲା ନା ପାଞ୍ଚି ଯେଉଁ ଆଣିଥିଲା ତାକୁ ଦେଇକି ପୁରା ବନ୍ଦ କରିଦେଲା ଏଟା। ରାତିରେ ଖାଇ ପିଇ ସାରିଲୁଣି, ଆଉ ହୋଟେଲରେ ଖାଇଲୁ, ଖାଇବା ବି ଏତେ ଭଲ ନଥିଲା। ରାତି ହେଇଗଲାଣି, ସେଥିପାଇଁ ଆମେ ଯାଉଛୁ ଶୋଇମୁ। Good night. Hey guys, good morning। ତ ସକାଳୁ ସକାଳୁ ଆମେ ଆନ୍ଧ୍ରରେ ରହୁଛୁ ବର୍ତ୍ତମାନ, ଆଉ ବସ୍ ଗୋଟେ ଏମିତି ଜାଗା ରଖିଛି ଯେଉଁଠିକି ଟଏଲେଟ୍ ଫେସିଲିଟି ଏତେ ଭଲ ନାହିଁ। ପଛଥର ଯେଉଁଠି ଟଏଲେଟ୍ ଫେସିଲିଟି ନାହିଁ। ସକାଳୁ ସକାଳୁ ଉଠିକି ଆମେ ଖାଲି ଏଇଭଳିଆ ବୁଲାବୁଲି କରୁଛୁ। ଆଉ ଏପଟରେ ଆମର ପିଲାମାନେ ଅଛନ୍ତି, ସେମାନେ ୱେଟ୍ କରୁଛନ୍ତି ଟଏଲେଟ୍କୁ। ଚାବି ପଡ଼ି, ଟଏଲେଟ୍ ଅଛି କିନ୍ତୁ ଚାବି ପଡ଼ିକି ରହିଛି, ତ ଚାବି କେତେବେଳେ ଖୋଲାଯିବ ଆଉ ତ ସେଥିପାଇଁ ପିଲାମାନେ ଅପେକ୍ଷା କରୁଛନ୍ତି। ଆଗରୁ ଗୋଟେ ଆମେ ଯାଇଥିଲୁ, ସେଠି ଭଲ ଟଏଲେଟ୍ଟା ଥିଲା, ବହୁତ ଭଲ ଫ୍ୟାସିଲିଟି ଥିଲା, ବେଣୁସୁ ଖୋଲନ୍ତି, ପିଲାମାନେ କାମ ସାରିକି ସବୁ ରେଡ଼ି ରେଡ଼ି, କିଛି ଅସୁବିଧା ନଥିଲା। କିନ୍ତୁ ଏଥର ଯେଉଁ ଆସିଛନ୍ତି ଟିକେ ଅଲଗା ଜାଗା, ଗୋଟେ ଭଲ ଫ୍ୟାସିଲିଟି କିନ୍ତୁ ନାହିଁ। ଆଉ ରହିଛୁ ଏଠି ଆମେ, ସେଥିପାଇଁ ବୁଲାବୁଲି କରୁଛୁ। ତ ଭାଇ, ମିଳିଲାନି କେଉଁଠି ଜାଗା, ଲାଷ୍ଟକୁ ଶେଷରେ ବଡ଼ ବୁଦାରେ କାମ କରା ଚଳେଇକି ପଳେଇଲା। ତ ଭାଇ, ଟଏଲେଟ୍ ବନ୍ଦ ଅଛି, ଟଏଲେଟ୍ ଖୋଲା ନାହିଁ ଜମା।
ମାଲିକ ଆଇଲାଣି କ'ଣ ତାଙ୍କର?
ତ ଟଏଲେଟ୍ ବନ୍ଦ ଅଛି, ଟଏଲେଟ୍ ଆଉ ଖୋଲା ହେବନି। ତ ସେଥିପାଇଁ ଗୋଟେ ପାଖରେ ଗୋଟେ ପଡ଼ିଆ ଥିଲା, ସେ ପଡ଼ିଆକୁ ଏଇ ବ୍ୟକ୍ତିଟା ଆଇଲା କାମ ସାରିକି ହେଲା। ତ ସାର୍ କହିଲେ କ'ଣ ଆଉ ଗୋଟେ ଜାଗା ନେଇକି ରଖିବେ, ତ ସେଇ ଜାଗାରେ ଯିମୁ। ତ ଏଠି ଆମର ସାଙ୍ଗମାନେ ବସିକି ଦାନ୍ତ ବସିକି ଆସି ଖିଆପିଆ କରୁଛନ୍ତି। କ'ଣ କାଟୁଛୁ ଖାଇବୁ?
ଖୋଲି ହଉନି ବେ।
ଏ ଖୋଲି ନେଉଛି, ଚିରି ଦେ।
ତୁ ବ୍ଲଗ ପାଇଁ କହିଦେବୁ ନା।
ଇଏ ଦେଖିଲା ବେଳକୁ ଏଠି କାକୁଡ଼ି ଖାଉଛି। କାକୁଡ଼ି କୋଉଠି ଆଣିଲୁ? ଘରୁ ଆଣିଥିଲୁ ନା?
କାର୍ତ୍ତିକ ଦେଲା।
କାର୍ତ୍ତିକ ଦେଲା। କାଟ କାଟ, ଆଣ ଗୋଟେ। ଏ ଦେ, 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 ଦେ।
ୟା ଦେହରେ ବ୍ୟାକ୍ଟେରିଆ ଅଛି।
ବାସ୍ ଥାଉ।
ପ୍ରବଳ।
ଦେଖା। ତ ଗାଇଜ, ଭାଇ ଆନ୍ଧ୍ରପ୍ରଦେଶ ଆସିବ, ଖାଇବାରେ କିନ୍ତୁ ବହୁତ ପ୍ରୋବ୍ଲେମ୍ ହେବ, କାହିଁକିନା ଆନ୍ଧ୍ରପ୍ରଦେଶର ତ ଯେହେତୁ ସେମାନେ ଆମ ସାଉଥ୍ ଇଣ୍ଡିଆନ୍ ଖାଦ୍ୟ ଖାଉଛନ୍ତି ଆଉ ଆମେ ଓଡ଼ିଶାର ଭାତ ଡାଲି ଖାଉଛନ୍ତି, ତ ସେଥିପାଇଁ ଖାଇବାଟା ଟିକେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ତଥାପି ଭେଜ୍ ମିଲ୍ ତ ଆପଣ ଖାଇପାରିବେନି। ଭେଜ୍ ମିଲ୍ ଖାଇବା ବହୁତ ହି ତାଙ୍କର କ'ଣ ସମ୍ବର ଅମ୍ବର ଦିଅନ୍ତି। ଆଉ ନନଭେଜ୍ରେ ଉପରେ ଚିକେନ୍ ବିରିୟାନୀ ଖାଇପାରିବେ, ଏଗୁଡ଼ା ସୁଇଟେବୁଲ୍। ଆଉ ନହେଲେ ଅଣ୍ଡା ତରକାରୀ ଏଗୁଡ଼ା ସବୁ ଖାଇପାରିବ। ଆଉ ବାକିରେ ଖାଇବାଟା କେମିତି ଲାଗିଲା?
ଆଚ୍ଛା।
ଖାଇବା କିନ୍ତୁ ଭଲ ଥିଲା, ଚିକେନ୍ ବିରିୟାନୀ ଏସବୁ ଭଲ ଥିଲା ହେଲା। କିନ୍ତୁ ଭେଜ୍ ଥାଳି ଭଲ ନୁହେଁ। ଭେଜ୍ ଥାଳି ଏତେ ଟିକେ ଖଟା କରିଦେଇଥିବେ, ରାଗ କରିଦେଇଥିବେ। ନନଭେଜ୍ କିନ୍ତୁ ଭଲ। ବାକି ହୋଟେଲ ଉପରେ ଡିପେଣ୍ଡ କରେ କେଉଁ ହୋଟେଲରେ ଖାଉଛନ୍ତି, କାରଣ ଯଦି ଭଲ ହୋଟେଲରେ ଖାଇଥିବେ ଆରାମସେ ଭଲ ଜିନିଷ ପାଇବେ, ଆଉ ଯଦି ଏମିତି ଖରାପ ହୋଟେଲ ଖାଇଥିବେ ତ ପାଖାପାଖି ଖରାପ ଜିନିଷ ହିଁ ମିଳିବ ନା କ'ଣ? ଆଉ ପ୍ରାଇସ୍ ଟିକେ ଅଧିକା ଆସିବ ଆମ ଓଡ଼ିଶା ଠାରୁ। ଏଇ ଆନ୍ଧ୍ରପ୍ରଦେଶର ସବୁଠୁ ଭଲ କଥା ମୋତେ ଲାଗିଲା ଯେଉଁଟା ଯେ ଆମେ ଲୋକାଲ୍ ରୋଡ଼ରେ ପଶିଲୁ, କିନ୍ତୁ ଏଠି ଗୋଟେ ବି ମାନେ ଫାଙ୍କା ବିଲ ଦେଖିବାକୁ ମିଳିଲାନି। ସବୁଆଡ଼େ ଚାଷ ହେଲା, ରାସ୍ତା ସାଇଡ଼୍ର ସବୁ ଚାଷ ହେଇଛି। ଆଉ ବିଭିନ୍ନ ପ୍ରକାର ଚାଷ, ସେମିତିକି ନଡ଼ିଆ ଚାଷ, ବିଭିନ୍ନ ପନିପରିବା ଚାଷ। ୟା ଆଉ ପରିଶ୍ରମୀ।
କାଢିଛି କ'ଣ ଖାଇବା ନାଇଁ?
କ'ଣ କାଢୁଛି ଖାଇବାକୁ?
ଧଣିଆ ମଣିଆ କାଢିଛି। ହଁ, ଦଉଥିଲେ ନା।
ଧଣିଆ ଦିଆଟା ତ ଧଣିଆ ଏଗୁଡ଼ା ଯୋଗିଆ କାମ ହେଉଛି ୟାର।
ଦହି, ଇଏ ଦହି, ଘୋଳ ଦହି। ଇଏ କହୁଛି କ'ଣ ଜାଣିଛୁ ନା?
ହଁ, ଛେନା ଦହିଆ ଭଲ। ବେ ଦହି ଖାଇଦେବୁ, ସତତା କହୁଛି, ମାନେ ଯୋଉ ହଁ, ଆମେ ଯେତେ ମାଗିବୁ ଦବ। ସେ ଓନରଟା ଭଲ।
ସିଏ ଆଣିକି ଦଉଛି।
ହୋଟେଲରେ ଯେଉଁ ଓନରଟା ଥିଲା କିନ୍ତୁ ବହୁତ ଭଲ। ତ ହେ ଗାଇଜ୍, ବର୍ତ୍ତମାନ ଆମେ ଗିଦ୍ଦାଲୁରୁ ପାଖାପାଖି ପହଞ୍ଚିସାରିଲୁଣି। ତ ଗିଦ୍ଦାଲୁରୁ ଆଉ ପାଖାପାଖି ଏଇଠି 3 କିଲୋମିଟର ପାଖାପାଖି ଆଉ ରହିଲା। ଆଉ ତ ସେଠି ଆମର ଫାଷ୍ଟ ବସ୍ ଗୁଡ଼ା ଏଠି ଠିଆ ହେଇଛି। ବସ୍ ଗୁଡ଼ା ଠିଆ ହେବାର ମାନେଟା ହେଉଛି କି ଆମର ଯେଉଁ କିଛି ପିଲା ଅଛନ୍ତି ଅଲଗା ଇନଷ୍ଟିଟ୍ୟୁସନର, ତ ସେମାନଙ୍କର ଯେଉଁ କଲେଜଟା ଅଛି, ତ ସେଇ କଲେଜ ସେଠି ଅଛି, ତ ସେଥିପାଇଁ ସେମାନେ ସେ କଲେଜ ଯିବା ଆସିବା କରୁଛନ୍ତି। ଆଉ ଇଏ ଆମର ଫଟୋଗ୍ରାଫର ଏଠି ଠିଆ ହେଇଛି, ବସି ଫଟୋ ଉଠାଉଛି। ନା ନା, ଫୁଲ୍ ପେଜ୍ ଲେଖିକି ଦେବା କଥା କହୁଛ। ଇଏ ଛୁଆ ସବୁ 32ରୁ 32 ପେଜ୍ ଲେଖିକି ଆଇଛି। 32ରୁ 32 ପେଜ୍ ଲେଖି ଆଇଛି, ତମେ ଫୁଲ୍ ପେଜ୍ ଲେଖିଲା ବେଳକୁ ବ୍ୟାକ୍ କରିବା କଥା।
ମାଗିକି ନେଇକି ଲେଖିକି ଖାଇଲା।
କିଏ ନା ସପ୍ଲିମେଣ୍ଟରେ ମାଗିଥିଲେ ଇଏ ବି ଲେଖିକି ଆଣିଥାନ୍ତା, ଜାଣିଛି। ଏଇଟା ରଦି ଲେଖିକି ସାଇଟ୍ ଗୁଡ଼ା ଗଇ ସାଇଟ୍ ଗୁଡ଼ା ସବୁ ଚାଷ ହେଇଥିଲା ନା? ଆମେ ଯେତେବେଳେ ପୂର୍ବ ଥର ଆସିଥିଲେ, ଏଗୁଡ଼ା ସବୁ ଚାଷ ହେଇଥିଲା। କି କି ଚାଷ ହେଇଥିଲା କ'ଣ ଦେଖିବା?
ବାଜରା, ମକା, ଗହମ।
ଗହମ ହେଇଥିଲା, ଅମୃତଭଣ୍ଡା ଆଉ
କଣ ହେଇଥିଲା? ସୋରିଷ ଗଛ ହେଇଥିଲା।
ସୋରିଷ ନୁହେଁ, ଅମୃତଭଣ୍ଡା ହେଇଥିଲା ଅଧିକା।
ର, ମୁଁ ଯାହା ଯାହା କହୁଛି, ନଡ଼ିଆ ଗଛ କତୁରୁ ଆରମ୍ଭ କରି କଦଳୀ ଗଛ।
ହଁ, କଦଳୀ ହେଇଥିଲା, ଅମୃତଭଣ୍ଡା ଏଗୁଡ଼ା ସବୁ ହେଇଥିଲା। ଏଇଟା ବୋଧେ ସୂର୍ଯ୍ୟମୁଖୀ ଗଛ ଭଳିଆ ଲାଗୁଛି। ନା ନା, ହଳ ହେଇଛି, ତାପରେ ଇଏ ହେବ। ଶେଷରେ ଆମେ ପହଞ୍ଚି ଯାଇଛୁ ଆମ ରୁମ୍ରେ। ତ ଇଏ ସବୁ ଆମର ଏଠି ଲଗେଜ୍, ପିଲାମାନେ ଏଠି ସବୁ ଆସି ଲଗେଜ୍ ରଖିଛନ୍ତି। ରୁମ୍ ଆମର ଦୁଇଟା ରୁମ୍ ଏଠି ଆଟାଚ୍ ହେଇକି ରହିଛି।
ସେକେଣ୍ଡ ରୁମ୍ରେ ଏପଟେ ଆଶିଷ ଆଉ ଉତ୍ତମ ଆଉ ଇଏ ସୌମ୍ୟ ସବୁ ରହିଛନ୍ତି ରୁମ୍। ତ ଏଠି ଆମ ରୁମ୍ ଅଛି, ଗୋଟେ ଟଏଲେଟ୍, ତା ସହିତ ଏଟା ଆମର ଆଉ ଗୋଟେ ବେଡ଼୍, ତା ସହିତ ଆଉ ଗୋଟେ ଟଏଲେଟ୍ ଅଛି। ରୁମ୍ କିଛି ଖରାପ ନାହିଁ। ବାସ୍ ପ୍ରୋବ୍ଲେମ୍ ଏଇଆ କି ଆମ ବସ୍ରେ ଆସିତେ ବହୁତ ସଫର ହେଉଛୁ। ଟ୍ରେନ୍ ଲାଇନ୍ ଆହୁରି ବହୁତ ସୁବିଧା ହୁଅନ୍ତା ନା କ'ଣ ଆଶିଷ? ଟ୍ରେନ୍ ଲାଇନ୍ ବହୁତ ସୁବିଧା ହୁଅନ୍ତା ନା ହୁଅନ୍ତାନି? ତ ଟ୍ରେନ୍ ଲାଇନ୍ ବହୁତ ସୁବିଧା ହୁଅନ୍ତା ନା ହୁଅନ୍ତାନି? ବହୁତ ସୁବିଧା ହୁଅନ୍ତା। ତ ବସ୍ରେ ପାଖାପାଖି 32ରୁ 36 ଘଣ୍ଟା ଭିତରେ ଆମର ଜର୍ଣ୍ଣି ରହୁଛି, କିନ୍ତୁ ଟ୍ରେନ୍ରେ ହେଲେ ପାଖାପାଖି 25ରୁ 28 ଘଣ୍ଟା ଭିତରେ ଆସି ଆମେ ଜାଗା ପହଞ୍ଚିବୁ। ପଛ ଥରକରେ ଆମେ ଆସିକି କେତେବେଳେ ପହଞ୍ଚିଥିଲୁ? 11ଟା ରାତି ହେଇଥିଲା, କିନ୍ତୁ ଏଥର ଆସି ଆମେ ବେଣୁସୁ ପହଞ୍ଚୁ। ତ ରାତି ମିଲ୍ଟା ଏବେ ଆମ ଇନଷ୍ଟିଟ୍ୟୁସନ୍ ଖାଇଦେବ ନା କ'ଣ?
ଖାଇଦେବ ସିଏ, ସବୁ କରିବ ସିଏ, ପକେଇଦେବ, ମତେ ଦେବ।